ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ସେଣ୍ଟ ଜାଭିୟର ହାଇସ୍କୁଲ କନଦରପୁର ବାର୍ଷିକ କ୍ରୀଡ଼ା ଉଦ୍ଘାଟିତ। ପ୍ରତିବର୍ଷ ଭଳି ଚଳିତ ବର୍ଷ କଟକ ସଦର ବ୍ଲକ ଅନ୍ତର୍ଗତ କନ୍ଦରପୁର ସ୍ଥିତ ସେଣ୍ଟ ଜାଭିୟର ହାଇସ୍କୁଲର ବାର୍ଷିକ କ୍ରୀଡ଼ା ଉତ୍ସବ ଶୁକ୍ରବାର ଦିନ ମହାସମାରୋହରେ ଉଦ୍ଘାଟିତ ହୋଇଯାଇଅଛି। ସ୍କୁଲର ପ୍ରିନ୍ସିପାଲ ପ୍ରଫେସର ଖଲିକୁଜ୍ଜମନ ଖାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ କନ୍ଦରପୁର ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ଶ୍ରୀଯୁକ୍ତ ବିଘ୍ନେଶ୍ୱର ରାଉତ ଉଦ୍ଘାଟକ ଭାବରେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ମାନସିକ ଓ ଶାରୀରିକ ଗଠନ କ୍ଷେତ୍ରରେ କ୍ରୀଡ଼ାର ଭୂମିକା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ସ୍କୁଲର ନିର୍ଦ୍ଦେଶିକା ଶ୍ରୀମତୀ ବୈଜୟନ୍ତୀ ଜେନା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଓ ସମ୍ପାଦକ ଶ୍ରୀଯୁକ୍ତ ନରେଶ ଚନ୍ଦ୍ର ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କ୍ରୀଡ଼ା ଉତ୍ସବ 2 ଦିନ ଧରି ଚାଲିବ। ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଭାଗ ନେଇଥିଲେ। ସ୍କୁଲର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କ୍ରୀଡ଼ା ପରିଚାଳନା କରିଥିଲେ ଏବଂ ସମସ୍ତ କର୍ମଚାରୀମାନେ ସହଯୋଗ କରିଥିଲେ।
ମୁଁ ହେଉଛି ଗୁରୁପ୍ରସାଦ ଦାସ। ଏଇ ସେଣ୍ଟ ଜାଭିୟର ହାଇସ୍କୁଲ କନଦରପୁର ରେ ମୁଁ ଆସିଷ୍ଟାଣ୍ଟ ଟିଚର ଭାବରେ କାମ କରେ, ସାଇନ୍ସ ଟିଚର। ତେଣୁ ଆଜିର ଯେଉଁ ସ୍ପୋର୍ଟସ୍ ଅର୍ଗାନାଇଜ୍ ହେଉଛି 2023ର, ଯାହାକି ପିଲାଙ୍କର ମନରେ ଯେହେତୁ ଫିଜିକାଲି ପାଠ ପଢ଼ିବା ସହିତ ଫିଜିକାଲି ବି ଫିଟ୍ ରହିବା ଦରକାର, ମେଣ୍ଟାଲି ଫିଟ୍ ରହିବା ଦରକାର, ଫିଟ୍ ରହିବା। ତେଣୁ ଆଜିର ସ୍ପୋର୍ଟସ୍ ଏଥିପାଇଁ କି ଅର୍ଗାନାଇଜ୍ ହେଉଛି ଯେ ପିଲାଙ୍କ ମନରେ ଗୋଟେ କୋଅପରେସନ୍, ପିଲାଙ୍କର ଫିଜିକାଲ ଡେଭଲପମେଣ୍ଟ, ମୋଟର ଡେଭଲପମେଣ୍ଟ, ଏସବୁ ଜିନିଷ ବି ପାଠ ସହିତ ରହିବା ଦରକାର, ଯାହାଫଳରେ ପିଲାଙ୍କର ମନରେ ସେଇଟା ଗୋଟେ ସ୍କୁଲ ପ୍ରତି ଗୋଟେ ପାଠ ପଢ଼ିବା ସହିତ ଗୋଟେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଦେଖିବା ପାଇଁ ତାଙ୍କର ଗୋଟେ ଏଇଟା ହେଉଛି ମାଧ୍ୟମ, ଗୋଟେ ପ୍ଲାଟଫର୍ମ ତାଙ୍କୁ ଦିଆଯାଉଛି। ବିଭିନ୍ନ ପ୍ରକାର ସ୍ପୋର୍ଟସ୍ ଖେଳାଯାଉଛି। ତେଣୁ ଆଜି ସମସ୍ତେ ଆସି ଏକାଠି ହେଇଛୁ ଆଉ ସ୍ପୋର୍ଟସକୁ ଏନ୍ଜୟ କରୁଛୁ ପିଲାଙ୍କ ସହିତ।
କେତେ ପିଲା ପାଖାପାଖି?
ତ ପାଖାପାଖି 100, 300, 200 ପାଖାପାଖି ପିଲା ଭାଗ ନେଇଛନ୍ତି।
ମୁଁ ହେଉଛି ପ୍ରଫେସର ଖଲିକୁଜ୍ଜମାନ ଖାଁ, ସେଣ୍ଟ ଜାଭିୟର ହାଇସ୍କୁଲ କନ୍ଦରପୁରର ପ୍ରିନ୍ସିପାଲ। ମୁଁ ପ୍ରତିବର୍ଷ ଭଳି ଆମର ଯେଉଁ ଆନୁଆଲ୍ ଆଥଲେଟିକ୍ ମିଟ୍ ଏ ବର୍ଷ ମଧ୍ୟ ଖୁବ୍ ଜାକଜମକର ସହିତ ପାଳନ କରାହେଉଛି, ଏଇ କଲେଜ ପଡ଼ିଆରେ କରାହେଉଛି। ଏଥିରେ ଅଧିକାଂଶ ପିଲା ଆଗ୍ରହ ପ୍ରକାଶ କରିଛନ୍ତି ଯେ ଆମେ ସମସ୍ତେ କିଭଳି ଭାବରେ ଏଥିରେ ପାର୍ଟିସିପେଟ୍ କରିବା। ଯେହେତୁ ବର୍ତ୍ତମାନ ଆମର ସମୟର ଅଭାବ ରହିଛି, କାହିଁକିନା କଲେଜର ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି, ତା ଭିତରେ ଆମର ଏଇଠି ଯେଉଁ ଆନୁଆଲ୍ ଆଥଲେଟିକ୍ ମିଟ୍ କରିଛୁ, ଏଥିପାଇଁ ସୀମିତ ସମୟ ଭିତରେ ଆମର ଯେତିକି ହେଇପାରୁଛି ଆମେ ସେଇଭଳି କରୁଛୁ, ଆଉ ଅଧିକ ବଢ଼େଇ ପାରୁନୁ। ଯଦିଓ ଆମର ଇଚ୍ଛା ଅଛି, କିନ୍ତୁ ଆମେ ସେଭଳି କରିପାରୁନୁ। 2 ଦିନ ପାଇଁ ରହିଛି। ଆଜି ଗୋଟେ ଦିନ ହେବ, ଆଜିର ସମାପ୍ତି ହେବାକୁ ଗଲାଣି। ତେଣୁ ଆସନ୍ତାକାଲି ମଧ୍ୟ କରାହେବ। ଏହାର ଯେଉଁ ୱିନର୍ମାନଙ୍କୁ ଆମେ ଆମର ଯେଉଁ ଆନୁଆଲ୍ ଫଙ୍କସନ୍ ହେବ ଫେବୃଆରୀ ମାସରେ, ସେଇଠି ସେମାନଙ୍କୁ ଫେଲିସିଟେଟ୍ କରାଯିବ।
କଟକରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।